5 ରାଜ୍ୟର ଫଳାଫଳ କ'ଣ ହେବ, ଏହାକୁ ନେଇ ଆଜି ଏକଜିଟ ପୋଲ ଆସୁଛି। ବିଭିନ୍ନ ସଂସ୍ଥା ଭୋଟ ବାହୁଡ଼ା ମତ ସଂଗ୍ରହ କରିଥିଲେ, ଯାହାକୁ ନେଇ ଏସବୁ ଅଙ୍କ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। କିନ୍ତୁ ଏ ଅଙ୍କ ଯାହା ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ତାହା ରେଜଲ୍ଟ ଦିନ ଏକ୍ଜାକ୍ଟ ହେଇକି ଆସିବ କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିଛି। ତେଲେଙ୍ଗାନାକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିଲେ ଏବଂ ବହୁତ ମାନେ ଆକ୍ଷେପ ପ୍ରତ୍ୟାକ୍ଷେପ କଥା ଆସିଥିଲା। ବିଆର୍ଏସ୍କୁ ନେଇକି ବେଶୀ ଚର୍ଚ୍ଚା ମଧ୍ୟ ସେଠି ରହିଛି। କଂଗ୍ରେସ ସେଠି କ'ଣ କରୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍, ତେଲେଙ୍ଗାନା ଉପରେ ସେତିକି ଫୋକସ୍ କି ନାହିଁ?
ତେଲେଙ୍ଗାନା ଉପରେ ଆଲୋଚନା କରିବା ପୂର୍ବରୁ ମୁଁ କେବଳ ଗୋଟେ କଥା ଆପଣଙ୍କୁ ରାଜସ୍ଥାନ ଉପରେ କ୍ଲିଅର କରିଦେଉଛି।
ହୁଁ ହୁଁ
ଆପଣଙ୍କର 2018 ଆସେମ୍ବଲି ଇଲେକ୍ସନରେ କଂଗ୍ରେସର ମୁଁ ପରସେଣ୍ଟେଜ ଅଫ୍ ଭୋଟ୍ କହିଲି ତା 39.30% ଥିଲା।
ହୁଁ ହୁଁ
କିନ୍ତୁ ମାତ୍ର ମାନେ ଗୋଟେ ବର୍ଷ ନୁହେଁ, 6 ମାସ ପରେ ସାଧାରଣ ଇଲେକ୍ସନ ହେଲା, ମାନେ ପାର୍ଲାମେଣ୍ଟାରୀ ଇଲେକ୍ସନରେ ଦେଖାଗଲା ଯେ ହଠାତ୍ କମିକିରି କଂଗ୍ରେସର 1.14%କୁ ଖସି ଆସିଲା। ୟାକୁ ନେଇକରି ଯଦି ବହୁତ ଗୁଡ଼ିଏ ଆଶାବାଦୀ ହେବେ, ଆସ୍ଫାଳନ କରିବେ, 24ରେ କ'ଣ ଗୋଟେ ମାନେ ହଇଚଇ ସୃଷ୍ଟି କରିଦେବେ, ତାହେଲେ ମୋର ସେ ବାବଦରେ କିଛି କହିବାର ନାହିଁ, ମୋର କହିବାର ନାହିଁ।
ମ୍ୟାମ୍, ଆପଣଙ୍କର ଫୋକସ୍ ମ୍ୟାଡ଼ାମ୍ ଶୁଣନ୍ତୁ ନା, ଆପଣଙ୍କର ଫୋକସ୍ ରାଜସ୍ଥାନ ଆସେମ୍ବଲି ଉପରେ ଏବେ
ଦ୍ୱିତୀୟ କଥା
ନାଇଁ, ମୁଁ
ରହିଛି ନା ପାର୍ଲାମେଣ୍ଟାରୀକୁ
ଶୁଣନ୍ତୁ, ଶୁଣନ୍ତୁ,
ମନୋଜ ବାବୁ, ଗୋଟିଏ କଥା
ନେଇକି ଆପଣ ବେଶୀ ଉତ୍ସାହିତ?
ଉଭୟ ଗୋଟେ ରାଜନୈତିକ ଦଳ ପାଇଁ ଶୁଣନ୍ତୁ,
ମୁଁ ଦେଖୁଛି କଂଗ୍ରେସ ଉପରେ ମ୍ୟାଡ଼ାମଙ୍କର ବେଶୀ ଫୋକସ୍ ଅଛି।
ହଁ
କଂଗ୍ରେସ ତ ନିଶ୍ଚିତ ଆମେ କ'ଣ କରିବୁ ଆମେ ଜାଣିଛୁ, ଏବଂ କଂଗ୍ରେସ ଅପେକ୍ଷା ବିଜେପି ଉପରେ ଫୋକସ୍ କଲେ ଭଲ ହେବ, ବିଜେପିର ଷ୍ଟ୍ରାଟେଜି କହିଲେ ଭଲ ହେବ
ହଁ
ଦେଖନ୍ତୁ, ଯେତେବେଳେ ଆମେ ରାଜନୈତିକ ଆନାଲିସିସ୍ କରୁଛେ, ଶୁଣନ୍ତୁ, ମୁଁ ଭାବୁଛି ଛୁଆଳିଆମି ନ କଲେ ଭଲ ହବ।
ବୋଧେ। ଆମେ କ'ଣ କରିଛୁ? ନା, ଛୁଆଳିଆ ଆମେ କରୁଛୁ, ଆପଣ ଛୁଆଳିଆ ଆମେ ଆପଣ କହିବେ।
ଯେତେବେଳେ ଆମେ ଆନାଲିସିସ୍ କରୁଛେ ଆଉ ନିର୍ଦ୍ଦିଷ୍ଟ ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ,
ଓକେ, ପ୍ଲିଜ୍। ହଁ
ଆଉ
ନିର୍ଦ୍ଦିଷ୍ଟ ଷ୍ଟେଟ୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ମାନେ କଡ଼ା ଟକ୍କର ହେଉଛି, ଯେତେବେଳେ ଆମେ ଷ୍ଟେଟମେଣ୍ଟ ଦେଉଛେ, ଅନ୍ତତଃ ପକ୍ଷେ ସେତେ ମ୍ୟାଚୁରଲି କହିଲେ ଭଲ ହେବ ବୋଲି ମୋର ସେଇଟା କହିବାର ଥିଲା। ଦ୍ୱିତୀୟ କଥା ହେଲା କ'ଣ ଅପରେସନ ଲୋଟସ୍, ଅପରେସନ ଲୋଟସ୍। ପ୍ରଥମ କଥା ହେଲା ଯେ କଂଗ୍ରେସର ସରକାରକୁ କଂଗ୍ରେସ ରଖିବା ପାଇଁ ଚେଷ୍ଟା କରିବ ନା ଭାରତୀୟ ଜନତା ପାର୍ଟି ଯାଇକି ରକ୍ଷା କରିବ? ମୂଳ କଥାକୁ ବୁଝିବାକୁ ଚେଷ୍ଟା କରିବ। ଆପଣଙ୍କର କ'ଣ ଏମିତି ତ୍ରୁଟି ବିଚ୍ୟୁତି ରହିଲା, ଆପଣଙ୍କ ଭିତରେ କ'ଣ ଏମିତି ମନୋମାଳିନ୍ୟ ହେଲା ଯେ ଆପଣ ଲମ୍ବା ସମୟ ଧରିକିରି ଶାସନ ଦେଇପାରୁନାହାନ୍ତି, ସୁଶାସନ ଦେଇପାରୁନାହାନ୍ତି ରାଜ୍ୟବାସୀଙ୍କୁ? ସେଟା ଗୋଟେ ଆପଣଙ୍କର ପ୍ରୋବ୍ଲେମ। ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ବିନା ସରକାରରେ ରହିବ ନାହିଁ ଗୋଟେ ରାଜ୍ୟ ନା।
ଯେତେବେଳେ ବିଭିନ୍ନ ବିଭାଗକୁ ଯାହାକୁ ଆପଣ କହିବେ ଦୁର୍ନୀତିଗ୍ରସ୍ତ, ତାକୁ ନେଇକି ତମେ ଯାଇକି ଯେତେବେଳେ ତମ ପାଖକୁ ପଳାଉଛି, ସେ ସଫା ହେଇଯାଉଛି।
ଯଦି ଆମ ଉପରେ ବିଶ୍ୱାସ କରାହଉଛି ତାହେଲେ ଅସୁବିଧା କ'ଣ ହେଲା? ଦ୍ୱିତୀୟ କଥା ହେଲା ଆପଣ ତେଲେଙ୍ଗାନା ଉପରେ ବଢ଼ିଆ କଥା କହିଲେ।
ହଁ, ଓକେ,
ତେଣୁ
ତେଲେଙ୍ଗାନା ଉପରେ ଯଦି ଆପଣ ଆଲୋଚନା କରିବେ, 2018 ଇଲେକ୍ସନକୁ ଆପଣ ଯଦି ଆଲୋଚନା କରିବେ, ତାହେଲେ ସେଠି ଟିଆର୍ଏସ୍, ଏବେ ଯେଉଁଟା ବିଆର୍ଏସ୍ ହେଇଛି, ସେ 46.87% ନେଇକି ସେଠି ଶାସନ କରୁଥିଲେ ବା ସରକାରରେ ଥିଲେ। ଆମେ ସେଠି 3 ନମ୍ବର ପାର୍ଟି ଥିଲୁ, ଏ କଥାକୁ ତ ଅସ୍ୱୀକାର କରିବାର ନାହିଁ।
ହଁ, ନା,
ଆମର 6.99 ପଏଣ୍ଟ ବା ପାଖାପାଖି 7% ଭୋଟ ଥିଲା ଏବଂ ସେକେଣ୍ଡ ପାର୍ଟି ହିସାବରେ କଂଗ୍ରେସ ଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ସ୍ଥିତି କ'ଣ ହେବ। ଏବଂ ଆପଣ ଯଦି 2019ର ସେମ୍ କଥା କହିବି, 2019ର ଆପଣ ଯଦି ଆସେମ୍ବଲି, ଆପଣ ଯଦି ପାର୍ଲାମେଣ୍ଟାରୀ ସିଟ୍ ଦେଖିବେ ଯେ ବିଜେପି ସେଠି କିଛି ନଥାଇକି ବି ଆମେ 4ଟା ସିଟ୍ ପାଇଥିଲୁ।
ହଁ
ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏବେ ଆମେ ଯେଉଁଭଳି ଭାବରେ କାମ କରିଛୁ ଏବଂ ତମାମ ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଆମ ଦଳର ସଭାପତି ଜେପି ନଡ୍ଡା ହୁଅନ୍ତୁ, ଇଏ ସମସ୍ତେ ପୁରା ମାନେ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି ସବୁ ନେତା, ବିଧାୟକ, ସାଂସଦ ସମସ୍ତେ ମିଳିତ ଭାବରେ ସେଠି ସଠିକ ଭାବରେ ନିର୍ବାଚନ ପରିଚାଳନା, ନିର୍ବାଚନ ପ୍ରଚାର, ଇଏ ସବୁ ଲୋକଙ୍କ ପାଖକୁ ଯିବା, ଇଏ ସବୁ କାମ କରିଛୁ।
ହଁ,
ଯଦି ତୃତୀୟ ଦଳ ହିସାବରେ ଆମେ ସରକାରକୁ ଆସୁଛୁ, ତାହେଲେ ତ ନିଶ୍ଚୟ ଲଡ୍ଡୁ, ଏଥିରେ ଭାବିବାର କିଛି ନାହିଁ।
ଓକେ ଓକେ ସାର୍ ଟିକେ, ହଁ,
ତେଣୁ ମୂଳ କଥା ହେଉଛି ଆମେ ଚେଷ୍ଟା କରିଛୁ, ପୁରା ମାନେ ଦମରେ ଆମେ ଚେଷ୍ଟା କରିଛୁ। 5ଟା ଯାକ ରାଜ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏମିତି ନୁହଁ ଯେ ଆମେ 4ଟା ରାଜ୍ୟରେ ଭଲ କରିବୁ ଆଉ ଗୋଟେକୁ ଛାଡ଼ିଦେବୁ, ସେମିତି ନୁହଁ, ସେଭଳି ମାନସିକତା ନାହିଁ।
ଓକେ, ହୁଁ,
ଯେତେବେଳେ ଗୋଟେ ରାଜନୈତିକ ସିରିୟସ୍ ପଲିଟିକାଲ ପାର୍ଟି ଯେତେବେଳେ ନିର୍ବାଚନ ଲଢ଼େ, ସେ ଛୋଟ ହଉ ବଡ଼ ହଉ, ସବୁ ରାଜ୍ୟ ତା ପାଇଁ ସମାନ ଏବଂ ସବୁ ଭୋଟର ମଧ୍ୟ ତା ପାଇଁ ସମାନ ହେଇଥାନ୍ତି। ଏବଂ 5ଟା ଯାକ ରାଜ୍ୟରେ ଆମେ ଠିକ ଭାବରେ ନିର୍ବାଚନ ପରିଚାଳନା ହଉ, ନିର୍ବାଚନ ଲଢ଼ିବା ହଉ, ଲଢ଼ିବା ଭଳିଆ ଲଢ଼ିଛୁ ଏବଂ ତାଙ୍କ ସେହଜାଦା ଭଳିଆ ତା ପୂର୍ବରୁ ରେଜଲ୍ଟ ପୂର୍ବରୁ ଗାୟବ ହେଇଯାଇନାହୁଁ।
ଓକେ ସାର୍ ଟିକେ
ଆମେ ପୁରା ଅପେକ୍ଷା
ନାଇଁ,
ତେଲେଙ୍ଗାନା
କରିକି ଅଛୁ।
ଗାୟବ କଥା ମନୋଜ ବାବୁ, ଗାୟବ କଥା ମୋତେ ରାହୁଲ ଗାନ୍ଧୀ ୟାଙ୍କୁ ଫୋନ୍ କରି ସେହଜାଦା କହିଥିଲେ ଆମେ ଗାୟବ ହେଇଯାଉଛୁ। ତେଣୁ ଆଙ୍କୁ ଚିଠି ଦେଇଥିଲେ।
ନା,
ଆମକୁ କହିବା ଦରକାର ନାହିଁ, ଆମକୁ କହିବା କ'ଣ ଦରକାର?
ଆଙ୍କୁ ଏମାନେ ବେଶୀ, ମୁଁ ଦେଖୁଛି ଏମାନେ ବେଶୀ ରାହୁଲ ଗାନ୍ଧୀକି ଭଲ ପାଉଛନ୍ତି ଯେ ସବୁବେଳେ ରାହୁଲ ଗାନ୍ଧୀକି ଦେଖୁଛନ୍ତି। ଯାହା ହଉ ଧନ୍ୟବାଦ, ଭାରତୀୟ ଜନତା ପାର୍ଟିର ନେତାଙ୍କ ଅପେକ୍ଷା ରାହୁଲ ଗାନ୍ଧୀକି ଦେଖୁଛନ୍ତି।
ଓକେ,
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହୁଅନ୍ତୁ, ତାଙ୍କ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ, ତାଙ୍କ ଦଳୀୟ ନେତା ହୁଅନ୍ତୁ, ଧନ୍ୟବାଦ।
ନାଇଁ, ଯଦି ବୁଡ଼ବକ ନ ରହିବେ, ଯଦି ବୁଡ଼ବକ ଗୋଟେ ଦଳରେ ଯଦି ବୁଡ଼ବକ ନ ରହିବେ, ଫାଇଟ୍ ଗୋଟେ ଦଳ କେମିତି କରିବ?
ଯାହା ହଉ ଆମ ନେତାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ ଫଲୋ କରୁଛନ୍ତି, ଦେଖୁଛନ୍ତି ତାକୁ।
ନାଇଁ, ଫଲୋ କରୁନ ଦେଖୁନ, ଆମ ଭିତରେ ସେମିତି
ନାଇଁ ନାଇଁ ନାଇଁ, ଆଉ ସେଇ ଆମେ କ'ଣ
ଓକେ ଓକେ ଓକେ,
କିଛି ନାହିଁ।
ଖାଇଲୁ, ଆମେ କ'ଣ ପିନ୍ଧିଲୁ
ଠିକ ଠିକ,
ଆପଣଙ୍କ ଭିତରେ ସେ ଫିଲିଙ୍ଗସ୍ ଥାଇପାରେ, ପାତର ଅନ୍ତର ଫିଲିଙ୍ଗସ୍ ଥାଇପାରେ, କିନ୍ତୁ ଆମେ ସେମିତି ନାହିଁ ନା।
ଯେତେବେଳେ ଦେଖୁଛନ୍ତି। ଆଉ ଆପଣ ସିରିୟସ୍ ପଲିଟିକ୍ସ କଥା କହୁଛନ୍ତି, କଂଗ୍ରେସଠୁ ବୋଧେ କେହି ସିରିୟସ୍ ପଲିଟିକ୍ସ କରୁନାହାନ୍ତି।
ଆମେ ଉଦାର, ସବୁବେଳେ ଉଦାର, ଉଦାର
କେବଳ କିଏ ଉଦାର?
ତେଲେଙ୍ଗାନା।
ଆମେ ଜାଣିଛୁ ବା, ଆମେ ସରକାର
ହେଇଛୁ ବୋଲି ତ ଲମ୍ବା ସମୟ ଧରି ଶାସନ କରିଛୁ।
ଓକେ ଓକେ ଓକେ,
ଭାଙ୍ଗନ୍ତି, ଉଦାର ମନୋଭାବ ସରକାର
ଆଜି
ଠିକ ଠିକ ଠିକ, ହଁ
ଭାଙ୍ଗନ୍ତି, ଉଦାର ମନୋଭାବ ସରକାର ଭାଙ୍ଗନ୍ତିନି।
ଆମେ ସର୍ବବୃହତ ରାଜନୈତିକ ଦଳ ହେଇଛୁ, ସମସ୍ତଙ୍କ ପାଇଁ ଉଦାର ହେଇଛୁ ବୋଲି ଆପଣଙ୍କ ଭଳିଆ ଏଭଳି ଘମଣ୍ଡିଆ ଆଚରଣ କରିନାହୁଁ ଆମେ ବିଲକୁଲ।
ମ୍ୟାଡାମ ଶୁଣନ୍ତୁ, ଉଦାର ପାଇଁ ଇଡି ପଶନ୍ତି, ଉଦାର ଆପଣ ବା ଉଦାର ଇଡି ପୁରାନ୍ତି,
ହଉ ହଉ, ଗୋଟେ ଦିନ
ଆପଣ
ଉଦାର ଇଡି
ଯାଉ।
ପୁରେଇଲେନି,
ଓକେ ଓକେ,
ହଉ,
ପୁରାନ୍ତି।
ଆପଣ କଣ କରୁଥିଲେ?
ଅପେକ୍ଷା ଅପେକ୍ଷା,
ଆଚ୍ଛା,
ଆପଣ କ'ଣ କହିବେ?
ଗୋଟେ ମଝିରେ
ଆପଣଙ୍କ
ଉଦାର ମନୋଭାବ
ଗୋଟେ ଦିନ, ମଝିରେ
ସରକାରରେ ଆପଣ କଣ କରୁଥିଲେ?
କଂଗ୍ରେସ ରଖିଛି
ମଝିରେ ଗୋଟେ ଦିନ,
ଇଡିର ଆବିର୍ଭାବ
3
କେବଳ।
କାହା ସମୟରେ ହେଇଥିଲା?
ଉଦାର ଆବିର୍ଭାବ ଯେ ଆମେ
ଇଡିର ଆବିର୍ଭାବ କିଏ କରିଥିଲେ?
ଡିସେମ୍ବର 3 ତାରିଖରେ,
ଆବିର୍ଭାବ
ମଝିରେ ଗୋଟେ ଦିନ,
ପ୍ରଧାନମନ୍ତ୍ରୀ କିଏ ଥିଲେ?
ଆବିର୍ଭାବ ଯେ ଆମେ ତାକୁ ଖରାପ କାମରେ ଲଗେଇନୁ,
ହଁ
ସେଥିପାଇଁ କହିଲି ଟିକେ ତ
ଆମେ କୋଉଠି ସରକାରକୁ ଭାଙ୍ଗିବା ପାଇଁ ଲଗେଇନୁ।
ହଁ,
ଭାବିଚିନ୍ତି ଷ୍ଟେଟମେଣ୍ଟ ଦିଅନ୍ତୁ।
ଆମେ କ'ଣ କି ଷ୍ଟେଟମେଣ୍ଟ ଆପଣ ବୁଝିପାରୁନାହାନ୍ତି? ମୁଁ ବୁଝଉଛି।
ଡିସେମ୍ବର 3
ମୁଁ ପୁରା
ଆମେ ସରକାର
ତାରିଖରେ
ବୁଝେଇଲି ଇଡି କାହା ସମୟରେ ହେଇଥିଲା, ପ୍ରଧାନମନ୍ତ୍ରୀ କିଏ ଥିଲେ।
ଏଇ ହେଇଥିଲା, ଆମେ ଏମିତି ସରକାର ଭାଙ୍ଗିବା ପାଇଁ ଲଗେଇ ନଥିଲୁ, ଏମିତି ନେତାମାନଙ୍କୁ।
ଓହୋ, ଜାଲ ଆପଣ ବିଛେଇଥିଲେ, ଆପଣଙ୍କ ଜାଲରେ ଆପଣ ପଡୁଛନ୍ତି, ଦୁର୍ନୀତି ଆପଣ କରିଥିଲେ, ଧରା ଆପଣ ପଡୁଛନ୍ତି, ଭ୍ରଷ୍ଟାଚାରରେ ଆପଣ ଲିପ୍ତ ଥିଲେ, ଆଜି
ନା ନା, କିଏ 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 ସବୁଠୁ ଯଦି ଆଦାନୀ, ଆପଣ ବୋଧେ ଆଦାନୀ କଥା
ଓକେ
ଧରା ପଡୁଛନ୍ତି।
ବୁଝିପାରୁନାହାନ୍ତି।
ଓକେ ଓକେ, ଠିକ ଅଛି ଠିକ ଅଛି।
ଏ ସରକାରରେ ଆଦାନୀ
ଆପଣ
ମ୍ୟାମ୍
କେବଳ
ଭ୍ରଷ୍ଟାଚାର କରିବେ, ଆପଣ
ମ୍ୟାମ୍,
ଭ୍ରଷ୍ଟାଚାର ସରକାର ଭାରତ
ଦୁର୍ନୀତିରେ ଲିପ୍ତ ରହିବେ,
ଏକଜିଟ ପୋଲ କୁ ଆସିବା।
ବର୍ଷ ଦେଖୁଛି
Okay
କି କଥା?
ଭ୍ରଷ୍ଟାଚାର କିଏ କିଏ Adani କି ପୋଷୁଛି।
okay okay sir, exit poll sir.
Telangana.
ହଁ ହଁ,
ଆଚ୍ଛା, ଆପଣ ନାଇଁ ଗୋଟେ କଥା,
ନାଇଁ, ରୁହ
ତେଲେଙ୍ଗାନା,
ଆପଣ ଆ ପୂର୍ବରେ
ରୁହ,
ନା ନା, ହଁ ତେଲେଙ୍ଗାନା,
ଆପଣଙ୍କ ନେତା ଅମ୍ବାନୀ ଅମ୍ବାନୀ ଆଦାନୀ ଆଦାନୀ, ଏବେ ଅମ୍ବାନୀ କାହିଁକି ଛାଡି ଦେଇଛନ୍ତି? ଟିକେ ନେତାଙ୍କୁ ପଚାରିକି ଆସିକି କହିବେ କି?
କାଇଁ ଆମେ କହୁଛୁ, ଆମେ ତ
ଓକେ,
ଆପଣ ଟିକେ
କହୁଛୁ,
ହଁ
କହୁନାହାନ୍ତି?
ଆମେ କହୁଛୁ, ଆମେ
ଓକେ ସାର୍। ନା ନା, ଏକଜିଟ ପୋଲରେ ଅମ୍ବାନୀ
ଏବେ ଅମ୍ବାନୀ ପଳେଇଲା,
ଆଦାନୀ କହୁଛୁ,
ଆଦାନୀଙ୍କର
ଆଦାନୀ ଖାଲି
ଆମ୍ବାନୀ କହୁଛୁ।
ଆବଶ୍ୟକତା ନାହିଁ ସାର୍, ଶୁଣନ୍ତୁ ନା
କାହିଁକି?
ଆଚ୍ଛା,
ତମର କାମ ଆଦାନୀ କମ୍ପାନୀ।
ସାର୍, ଏକଜିଟ ପୋଲରେ ଅମ୍ବାନୀ ଅଦାନୀ ଆମର ଦରକାର ନାହିଁ ସାର୍, ତେଲେଙ୍ଗାନା କଥା।
ମନୋଜ,
ହଁ ହଁ
ଏ
ଛୁଆଙ୍କ ଭଳିଆ କେତେ
ହଁ, okay sir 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 sir,
ଛୁଆ, ଆପଣ କେତେ ବୟସ ଆପଣଙ୍କୁ?
ତେଲେଙ୍ଗାନାରେ ବହୁତ ଦିନ ପରେ ବର୍ତ୍ତମାନ ଲଢ଼େଇ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏଇଥିପାଇଁ ଯେ ପ୍ରଥମ ହେଉଛି କେସିଆର ଥାର୍ଡ ଟାଇମ୍ ହ୍ୟାଟ୍ରିକ୍ କରୁଛନ୍ତି କି ନାହିଁ, ଏକ। ଦ୍ୱିତୀୟ କଥା ହେଉଛି ତେଲେଙ୍ଗାନାରେ ଅଧିକାଂଶ ହେଉଛନ୍ତି କୃଷିଜୀବୀ ଓ ଦଳିତ ଶ୍ରେଣୀର ଲୋକ।
କୁହନ୍ତୁ।
ତେଲେଙ୍ଗାନା ସେଇ ଅଞ୍ଚଳ ମାଇନିଂ ଏରିଆ, ସେଇ ଅଞ୍ଚଳ ଲୋକ ଯେଉଁ ଭାବୁଥିଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, କୃଷିର ବିକାଶ ହେବ ଏବଂ ଏମ୍ପ୍ଲୟମେଣ୍ଟ ମିଳିବ, ସିଏ ଏବେ ବି ତେଲେଙ୍ଗାନାର ଲୋକ ଆନ୍ଧ୍ରାକୁ ଯାଉଛନ୍ତି, ୱାଇଜାକ୍, ବିଜୟୱାଡ଼ା ଆଉ ଇଏରୁ ଅନ୍ୟ ଜାଗାକୁ ଯାଉଛନ୍ତି, କାକିନାଡ଼ା ଯାଉଛନ୍ତି କାମ କରିବା ପାଇଁ।
okay,
ତେଣୁ ତେଲେଙ୍ଗାନା ସରକାର ନିଶ୍ଚିତ ଭାବରେ ଅନେକାଂଶରେ, ଯଦିଓ କିଛି କାଂଶରେ ସଫଳ ହେଇଛନ୍ତି, ଅନେକାଂଶରେ ବିଫଳ ହେଇଛନ୍ତି। ଦ୍ୱିତୀୟ କଥାଟା ହେଉଛି ତେଲେଙ୍ଗାନାରେ ହୋଲରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, କେସିଆର ସରକାର ସେ ଏକ୍ସପେକ୍ଟେସନକୁ ମିଟ୍ କରିପାରିଲେନି।
କିନ୍ତୁ କେସିଆରଙ୍କର ମାନେ ଯୋଉ ଇଣ୍ଡିଆ ଏନଡିଏ ଭିତରେ ଯୋଉ ଇଏ କେସିଆରଙ୍କର ଯୋଉ ଭୂମିକା ସେଠି,
ମୁଁ ସେଇଠି କେସିଆର ପ୍ରଥମେ ଏ ପର୍ଯ୍ୟନ୍ତ ଗୋଟେ ଡିସିସିଭ ନେତା ହିସାବରେ ନିଜକୁ ଯେଉଁ ପ୍ରୋଜେକ୍ଟ କରିଥାନ୍ତେ ନିର୍ବାଚନ ପୂର୍ବରୁ, ସେଥିରେ ସେ ବିଫଳ ହେଲେ। ଏଇଥିପାଇଁ ଯେ ସିଏ ତାଙ୍କର ଶତ୍ରୁ କିଏ ସ୍ଥିର କରିପାରିଲେନି, ବିଜେପି ନା କଂଗ୍ରେସ। ପ୍ରଥମେ ବିଜେପିକୁ ଶତ୍ରୁ ବୋଲି ଭାବିକିରି କେନ୍ଦ୍ର ସରକାର ବିରୁଦ୍ଧରେ ଡେଲି ପ୍ରେସ୍ କନଫରେନ୍ସ କଲେ, ମୋଦି ଏହା କରୁଛନ୍ତି, ଧର୍ମ ନାଁରେ ଜାତି ନାଁରେ ସବୁ ଚାଲିଛି। ତାଙ୍କୁ ଏମ୍ଆଇଏମ୍ ଓୱେସି ତାଙ୍କୁ ଫୁଏଲ୍ କରୁଥିଲା, ସେଥିରେ ଇନ୍ଧନ ପକାଉଥିଲା। ତାପରେ ଦେଖିଲେ ନା ନା, ଆରେ ବାବା, ବିଜେପି ନାହିଁ, ବର୍ତ୍ତମାନ କଂଗ୍ରେସ ଆସିଲାଣି। ଭାରତ ଯୋଡ଼ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀ ସେଇପଟେ ଗଲେ, ରେବନ୍ତ ରେଡ୍ଡି ଯିଏ ଏମପି, ପିସିସି ପ୍ରେସିଡେଣ୍ଟ, ସିଏ ପୁରା ସମଗ୍ର ତେଲେଙ୍ଗାନା ପାଦରେ ଚାଲି ଚାଲି ଯେଉଁ ପଦଯାତ୍ରା କଲେ, ସେଇଟା ଲୋକଙ୍କୁ କେରି କଲା ମେସେଜ। ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ମୁଖ୍ୟ ଇଏ ଚ୍ୟାଲେଞ୍ଜର ହେଉଛି ବିଆର୍ଏସ୍ର।
ବିଆରଏସ୍ ର, ହଁ
ତେଣୁ ରେବନ୍ତ ରେଡ୍ଡିଙ୍କର ଆବିର୍ଭାବ, ନିଜେ ପ୍ରିୟଙ୍କା ଗାନ୍ଧୀ ବାଗଡୋର ସମ୍ଭାଳିବା, ମଙ୍ଗ ଧରିବା, ସେଠି ଯେପରି ବିଜେପିର ମୋଦି ମଙ୍ଗ ଧରିଛନ୍ତି, ଏଇଠି ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି। ଏଇଟା ପ୍ରୁଭ୍ ହେବ ତାଙ୍କ ନେତୃତ୍ୱ।
ହ୍ୟାଟ୍ରିକ୍, ତାହେଲେ ହ୍ୟାଟ୍ରିକ୍ କଥା
ହାଟ୍ରିକ୍ ବର୍ତ୍ତମାନ ଆପଣ ଏକ୍ରସ୍ ତେଲେଙ୍ଗାନା ଦେଖିବେ, ଲୋକଙ୍କର ଅସନ୍ତୋଷ, ଜନ ଅସନ୍ତୋଷ। ଇଭେନ୍ ଯେଉଁ ଯେଉଁ ବଡ଼ ବଡ଼ ମେଗା ଇରିଗେସନ ପ୍ରୋଜେକ୍ଟ କରିଥିଲେ, ସେଇଟା ବି ଲୋକ ତା ବିରୁଦ୍ଧରେ କହିଲେଣି। ଚାଷୀମାନଙ୍କର ଯେଉଁ ଲାଭ ହେବା କଥା, ବରଂ ତାର କ୍ଷତି ହେଉଛି। ଏବଂ ହାଇଦ୍ରାବାଦରେ ଗୋଟେ ମେଟ୍ରୋପଲିଟାନ ସିଟି, ଏମ୍ଆଇଏମ୍ର ପ୍ରଭାବ ଥିଲା, ସେଥିରେ ସଂଖ୍ୟାଲଘୁ ଭୋଟର ଗୋଟେ ମେଜର ରୋଲ୍ ପ୍ଲେ କରୁଥିଲେ। ଏଥର ସଂଖ୍ୟାଲଘୁ ଭୋଟରେ ପ୍ରଥମ ଥର ପାଇଁ କଂଗ୍ରେସ ହାଇଦ୍ରାବାଦରେ ଏଣ୍ଟ୍ରି ମାରିଛି। ତେଣୁ କଂଗ୍ରେସ ସଂଖ୍ୟାଲଘୁ ଭୋଟ ଆପଣ ତେଲେଙ୍ଗାନାରେ ପୁରା ଦେଖିବେ, ମୁସଲିମ ବା ସଂଖ୍ୟାଲଘୁ ଭୋଟ ଆପଣ ୱାରଙ୍ଗଲ, କାକିନାଡ଼ା, ମାନେ ୱାରଙ୍ଗଲ, ଖମ୍ମାମ ଆଉ ହାଇଦ୍ରାବାଦ, ରାଙ୍ଗାରେଡ୍ଡି, ଏସବୁ ଜିଲ୍ଲାମାନଙ୍କରେ ମାଇନରିଟି ଭୋଟ ବହୁତ। ତେଣୁ ମାଇନରିଟି ଭୋଟ ଯଦି ଡିଭାଇଡ୍ ହେବ, ନିଶ୍ଚିତ ଭାବରେ ବିଆର୍ଏସ୍ର କ୍ଷତି ହେବ, ଏକ। ଦ୍ୱିତୀୟ ହେଉଛି ଦଳିତ ଭୋଟ ଯଦି କଂଗ୍ରେସ ଆଡ଼କୁ ଚାଲିଯିବ, ପାରମ୍ପରିକ ଭାବେ 70 ବର୍ଷ ଧରି କଂଗ୍ରେସ ସାଙ୍ଗରେ ଥିଲା ଇନ୍ଦିରା ମା, ବର୍ତ୍ତମାନ ପ୍ରିୟଙ୍କାଙ୍କ ମୁହଁରେ ଇନ୍ଦିରା ମା ବୋଲି ସେଥିରେ ମହିଳାମାନେ ଦେଖିଲେଣି।
ଦେଖୁଛନ୍ତି,
ଯେହେତୁ ଦଳିତ ଭୋଟ ଯଦି ପଳେଇବ କଂଗ୍ରେସକୁ, ବିଆରଏସ୍ର କ୍ଷତି ହେବ। ତେଣୁ ଏ ଦୁଇଟା ଭୋଟକୁ ବାଲାନ୍ସ କରିବା ପାଇଁ ମାଇନରିଟି ଦଳିତ ଭୋଟକୁ କଂଗ୍ରେସ ବହୁତ କ୍ଷେତ୍ରରେ ମାନେ ସଫଳ ହେଇଛି,
ମାନେ ସାର୍, ଆପଣ ମାନେ ଇଲେକ୍ସନ ଡିକ୍ଲେୟାର ଦିନଠାରୁ ପ୍ରଚାର ଏବଂ ଇଲେକ୍ସନ ଦିନ ଆପଣ କ'ଣ ଅନୁଶୀଳନ କରିଛନ୍ତି? କଂଗ୍ରେସ ସେ ସବୁ ଫ୍ୟାକ୍ଟରକୁ ନିଜ ପାଖରେ ଜାବୁଡ଼ି ଧରିବାରେ ସକ୍ଷମ ହେଇଛି?
ଜାବୁଡ଼ି ଧରିଛି। ଆଜିର ଦିନରେ ଆପଣ ଯଦି ଟେଲିଭିଜନର ସବୁ ଆପଣ ଭିଜୁଆଲ୍ସ ଦେଖିବେ, ରେବନ୍ତ ରେଡ୍ଡି ପ୍ରତି ଯେଉଁ ଲୋକଙ୍କର ଗୋଟେ ସ୍ନେହ, ଯେଉଁ ବିଶ୍ୱାସ ବଢ଼ିଛି କଂଗ୍ରେସ ପ୍ରତି, ତେଣୁ ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଏଥର ନିଶ୍ଚିତ କିଛି ଗୋଟେ ମିରାକଲ ହେଉଛି। ବିଜେପି ତ ଆସିପାରିବନି, ତୃତୀୟ ସ୍ଥାନରେ ରହିବ। ବର୍ତ୍ତମାନ ଲଢ଼େଇ ବିଆରଏସ୍ ବନାମ କଂଗ୍ରେସ ହେବ।
ଓକେ
ତେଣୁ ବିଆରଏସ୍ ବର୍ତ୍ତମାନ ଏଜ୍ରେ ଅଛି, କଂଗ୍ରେସ ଟିକେ ଆଡ଼ଭାଣ୍ଟେଜ୍ ପୋଜିସନରେ, ସୁବିଧାଜନକ ସ୍ଥିତିରେ ଅଛି ତେଲେଙ୍ଗାନାରେ। ଆପଣ ଇଭେନ୍ ଏକ୍ଜିଟ୍ ପୋଲ୍ରେ ବି ତାର ଟ୍ରେଣ୍ଡ ଏବେ ଦେଖେଇବ, ବର୍ତ୍ତମାନ କଂଗ୍ରେସ ଆଡ଼ଭାଣ୍ଟେଜ୍ ପୋଜିସନରେ ଯେହେତୁ ଅଛି, ତେଣୁ ତେଲେଙ୍ଗାନା ନିଶ୍ଚିତ ଭାବରେ ଆପଣ ଯଦି ତେଲେଙ୍ଗାନା ଯାଉଛି କଂଗ୍ରେସ ଆଡ଼କୁ, ତାହେଲେ ମୋଦି ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେବ। ଏଣ୍ଟାୟାର ସାଉଥରେ ଆଉ ବିଜେପିର ଚିହ୍ନ ବର୍ଣ୍ଣ ଆଉ ରହିବ ନାହିଁ।
ଓକେ।
ପୁରା ସାଉଥ ଯଦି ନିଜର ସମ୍ମାନ ବଞ୍ଚେଇବାକୁ ବିଜେପି ଯଦି କିଛି 10-15 MLA seat ଜିତି ପାରିଲା, ତାହେଲେ ନିଶ୍ଚିତ ଭାବରେ ବିଜେପିର ସମ୍ମାନ ରହିବ।
ସାର୍, ମଧ୍ୟପ୍ରଦେଶରେ ଏକଜିଟ ପୋଲ ଟିକେ ଏପଟ ସେପଟ କରୁଛି, ଟିକେ କଂଗ୍ରେସ ଆଡ଼କୁ ଏକଜିଟ ପୋଲଟା ଯାଉଛି 111ରୁ 121 ଏବଂ ଇଏ 106ରୁ 116 ଏକଜିଟ ପୋଲରେ ଏ ମଧ୍ୟପ୍ରଦେଶର ଅଙ୍କ ଆସୁଛି ଯେ ଏମିତି।
ଅଦରୱାଇଜ ଏ ପାଞ୍ଚଟି ରାଜ୍ୟରୁ ସବୁଠୁ ଯଦି କେଉଁ ରାଜ୍ୟରେ ମାନେ ଏକ୍ଜିଷ୍ଟିଂ ମାନେ ସରକାର, ଏଷ୍ଟାବ୍ଲିଶ ସରକାର ଯଦି ଅନପପୁଲାର, ସେଇଟା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ସବୁଠୁ ଲୋକପ୍ରିୟତା ବହୁତ ହରେଇଛନ୍ତି। ତାକୁ କମଲନାଥ ସବୁ ଚେଷ୍ଟା କଲେ। କମଲନାଥ ଇଭେନ୍ ଯେଉଁ ମାନେ କ'ଣ କି ସେମି ରିଲିଜିୟସ୍ କାର୍ଡ଼, ମାନେ ଧର୍ମ ପୁରାପୁରି ବିଜେପିର ରିଲିଜିୟସ୍ କାର୍ଡ଼ ନ ଗଲେ ବି ବିଭିନ୍ନ ବାବା ବିଭିନ୍ନ ମଠକୁ ଗ୍ରସ୍ତ କରିବା ଏ କରିକିରି ଇଭେନ୍ ଇଣ୍ଡିଆ ମେଣ୍ଟର ଯେଉଁ ବଡ଼ ରାଲି ହେବା କଥା ସେଇଟା ବି ବନ୍ଦ କଲେ। କାରଣ ଇଣ୍ଡିଆ ମେଣ୍ଟର ବଡ଼ ରାଲି ହେଲେ ଇଏ ଆସିବେ, ଅଖିଳେଶ ଯାଦବ ଆସିବେ, ଇଏ ଆସିବ, ଅନ୍ୟମାନେ ଯେଉଁମାନେ ହିନ୍ଦୁ ଭୋଟ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ସେ ଜାଣିକିରି ଏଇଟାକୁ ଆଭଏଡ କଲେ।
ମାନେ ଅନ୍ୟ ନେତାମାନେ ଆସିବେ, ଯୋଉଟା କଂଗ୍ରେସର ଚିତ୍ରଟା ଅଲଗା ହେଇଯିବ। ଓକେ ଓକେ ଓକେ, ବିଲକୁଲ। ତାହେଲେ ମଧ୍ୟପ୍ରଦେଶରେ କିଛି ଓଲଟା ପଲଟା ହେଇଯାଇପାରେ। ମ୍ୟାଡାମ, ଇଏ ଗୋଟେ ବଡ ପ୍ରଶ୍ନ ଆପଣଙ୍କ ପାଇଁ, ମଧ୍ୟପ୍ରଦେଶ ଗଲା।
ମଧ୍ୟପ୍ରଦେଶରେ ଓଲଟା
ଦେଖନ୍ତୁ, ଆକଳନ କ'ଣ କରାଯାଉଛି ସେଥିରେ ମୁଁ ତ ବିଶ୍ୱାସ କରୁନାହିଁ, କିନ୍ତୁ ମଧ୍ୟପ୍ରଦେଶରେ ଆମର ସରକାର ହେବ ଆଉ ଭଲ ମାର୍ଜିନରେ ଆମେ ସରକାର କରିବୁ। ମୁଁ ପୁନର୍ବାର ସେଇ କଥା କହିବି ଯେ 2018ରେ ମଧ୍ୟପ୍ରଦେଶରେ ବିଜେପି 41.02% ପାଇଥିଲା, ସର୍ବାଧିକ ଆମେ ପାଇଥିଲୁ, କିନ୍ତୁ ସେଠି କଂଗ୍ରେସ 40.89% ଭୋଟ ପାଇକି ମଧ୍ୟ ସରକାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କ ସରକାର ରଖିପାରିଲେ ନାହିଁ ଏବଂ ଆମେ ସେଠି ସରକାର କରିବାରେ ସକ୍ଷମ ହେଲୁ।
ସରକାର
ମ୍ୟାମ୍, ଶିବରାଜ ସିଂ
ମୂଳ କଥା ହେଉଛି,
ରଖିପାରିଲାନି।
ଚୌହାନ ଯୋଉ ଭଳିଆ ଜଣେ ନେତା ଯେ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରୀୟ ସ୍ତରରେ ବି ତାଙ୍କର ସେତିକି ଦବଦବା ରହିଛି, କିନ୍ତୁ ମ୍ୟାମ୍, ସରକାର ବିରୋଧୀ ଯୋଉ ପବନଟା ସେମାନେ ତାକୁ ମ୍ୟାନେଜ କରିପାରିଥିବେ?
ମୂଳ କଥା ଛାଡ଼ି ଦିଅନ୍ତୁ, ଶୁଣନ୍ତୁ, କିଏ କେତେ କ୍ଷମତାଶାଳୀ। ଆପଣ ମନୋଜ ବାବୁ, ମୁଁ ଯେଉଁ କଥାଟାକୁ କହିଲି ତାକୁ ଟିକେ ଡିପଲି ଦେଖନ୍ତୁ।
ଓକେ।
ମାନେ ସର୍ବାଧିକ ଭୋଟ ଆମେ ପାଇଥିଲୁ, ପରସେଣ୍ଟେଜ ହିସାବ କଲେ ଆମେ ଅଧିକ ଭୋଟ ପାଇଥିଲୁ।
ହୁଁ ହୁଁ ହୁଁ
ଆମଠୁ ଆହୁରି 2% କମ୍ ଭୋଟ କଂଗ୍ରେସ ପାଇକି ମଧ୍ୟ ସରକାର କରିଥିଲା।
ହୁଁ ହୁଁ ହୁଁ
ପରସେଣ୍ଟେଜର ଖେଳ ନା, ମୁଁ ଆପଣଙ୍କୁ କହିଛି ଯେ ତାପରେ ସେମାନେ ତାଙ୍କ ସରକାର ରଖିପାରିଲେନି।
ହୁଁ
ଏବଂ ଆଜିକା ଡେଟ୍ରେ ଯାହା କଣ୍ଡିସନ ଅଛି ମଧ୍ୟପ୍ରଦେଶରେ, ଭାରତୀୟ ଜନତା ପାର୍ଟି ସେଠି ଭଲ କରିବ ଏବଂ ସେଠି ଦେଖିବେ ଭାରତୀୟ ଜନତା ପାର୍ଟିର ହିଁ ସରକାର ହେବ। ଏବଂ ଆଉ ଗୋଟେ କଥା, ଆପଣ ଯଦି ଦେଖିବେ ଜେନେରାଲ ଇଲେକ୍ସନର ଆଙ୍କଡ଼ାକୁ ଯଦି ଆପଣ ଦେଖିବେ, ଆମେ 41% ପାଇଥିଲା ବେଳେ 2018 ଆସେମ୍ବଲି ଇଲେକ୍ସନରେ, ପାର୍ଲାମେଣ୍ଟ ଇଲେକ୍ସନରେ ଆମେ 58.54% ଅର୍ଥାତ୍ 59% ଭୋଟ ଆମେ ପାଇଥିଲୁ। ଏବଂ ଯେଉଁଭଳି କାମ ଆମେ କରିଛୁ ସେଠି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସରକାର ସେଠି ଥିଲା ଏବଂ ବିଲକୁଲ ବି ଜନ ଅସନ୍ତୋଷ ସେଠି ପରିଲକ୍ଷିତ ହେଉନଥିଲା। ତେଣୁକରି ସବୁ ସାମଗ୍ରିକ ଭାବରେ ଯଦି ଆପଣ ବିଚାର କରିବେ, ତେଣୁ ଆମେ ମଧ୍ୟପ୍ରଦେଶରେ ନିଶ୍ଚିତ ରୂପେ ସରକାର କରୁଛୁ। ଆପଣ ଦେଖିବେ ଯେଉଁଦିନ ମାନେ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିବ।
ହୁଁ
ଆଉ ଇଏ ଯେଉଁ ସବୁ ଦେଖାଉଛନ୍ତି, ଏକ୍ଜିଟ୍ ପୋଲ୍ରେ ଯେଉଁ ସବୁ ସଂଖ୍ୟା ଦେଖାଉଛନ୍ତି, ଇଏ ଯଦି ଆକୁ ନେଇକରି କଂଗ୍ରେସ ଯଦି ଖୁସି ହେବା କଥା ହେଉଛି ହଉ, କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ମୁଁ ଆପଣଙ୍କୁ ଦାବି କରିକି କହୁଛି, ମଧ୍ୟପ୍ରଦେଶରେ, ରାଜସ୍ଥାନରେ ଏବଂ ଛତିଶଗଡ଼ରେ, ଏ ତିନିଟା ଷ୍ଟେଟ୍ରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର କନଫର୍ମ।
ଓକେ
ଏବଂ ତେଲେଙ୍ଗାନାରେ ଆମେ ବିଲକୁଲ ଭଲ ସେଠି ରେଜଲ୍ଟ କରିବୁ।
ଓକେ, ପୂର୍ବ ଅପେକ୍ଷା ରହିବ।
ଯଦିଓ ସେଠି ଆପଣ ଯଦି ଆପଣ କହୁଛନ୍ତି ସେଠି କଂଗ୍ରେସ, ବିଆରଏସ୍, ଇଏ ତ ଗୋଟିଏ ଘାଟରେ ପାଣି ପିଉଛନ୍ତି ଉଭୟ ଦଳ ଏବଂ ଦିଟା ଯାକ ଉଭୟ ଶକ୍ତି ସହିତ ମାନେ ଭାରତୀୟ ଜନତା ପାର୍ଟି ଫାଇଟ୍ କରୁଛି ଥାର୍ଡ ପାର୍ଟି ହିସାବରେ। ଯଦି ଆମେ ସେଠି ମାନେ ଭଲ, ବହୁତ ଭଲ ରେଜଲ୍ଟ କରୁଛୁ, ତ ସେଇଟା ଆମ ନିଶ୍ଚିତ ରୂପେ ଆମ
ଆଚ୍ଛା
ଓକେ ଓକେ
କର୍ମକର୍ତ୍ତାଙ୍କ ମନୋବଳ ବଢାଇବ, ଭାବିବାରେ କ'ଣ ଅଛି?
ସୋନାଲି ସବୁ ଠିକ କହିଲେ, ମଧ୍ୟପ୍ରଦେଶରେ ସରକାର ରଖିପାରିଲାନି କଂଗ୍ରେସ, ଏଇଟା ଭୁଲ ଲାଗୁନି? ଭାରତ
ଶୁଣନ୍ତୁ,
Sir,
ବର୍ଷର ଆଚ୍ଛା
ନାଇଁ,
sir,
operation ଲୋଟସ୍।
ଆପଣ ଶୁଣନ୍ତୁ,
sir,
ନାଇଁ ଶୁଣନ୍ତୁ,
ନାଇଁ, ଟିକେ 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 ଟିକେ, ନୋ
everything is fair in love and war ଏବଂ ତା ସହିତ ଆଡ୍ ବି
ନାଇଁ ନାଇଁ, ସେ
ଟିକେ,
ପଲିଟିକ୍ସ।
ସବୁ ଠିକ।
ଓକେ,
ମନୋଜ ଭାଇ ଗୋଟେ କଥା
ମନେ ମନେ ଲଡୁ କିଏ ଖାଇବ,
ହଁ,
ଯେ ଆପଣଙ୍କ ପରିବାରକୁ ଯଦି ଆପଣ ସଠିକ ଭାବରେ ଚଳେଇ ପାରିବେନି, ସେଥିପାଇଁ ଦାୟୀ ଆପଣ ନା ଆମେ?
ମନେ ମନେ ଗୁଣ୍ଡା।
ନାଇଁ, ପଲିଟିକ୍ସରେ ଫେୟାର ସବୁ।
ଆଉ ଶୁଣନ୍ତୁ, ପରିବାର ବି
ସେମିତି ନୁହେଁ ତ।
ସ୍ଥପତି, ଗୋଟେ
ଆପଣଙ୍କ
ମୁଁ
କଥା ମ୍ୟାମ୍,
ସରକାର ରଖିବା ଦାୟିତ୍ୱ ସେଇ ଦଳର
ଶୁଣନ୍ତୁ, ମନେ
ମଧ୍ୟପ୍ରଦେଶ କଥା ଟିକେ କହିଦିଅନ୍ତୁ,
ଯୋଉ ଦଳର ସରକାର
ମୁଁ କହିଦେଉଛି,
ମଧ୍ୟପ୍ରଦେଶ କଥା।
ରହିଛି।
ମନେ ମନେ କିଏ ଲଡୁ ଖାଇବ ଆମେ ମନା କରିବୁନି।
ହଁ, ମଧ୍ୟପ୍ରଦେଶ କଥା କୁହନ୍ତୁ।
ମାନେ ନିହାତି ଭାବରେ ମଧ୍ୟପ୍ରଦେଶର ସରକାର ଯେହେତୁ ଯେତେବେଳେ ଆମ ସରକାର ଆସିଥିଲା, କେମିତି ଆମ ସରକାରକୁ ଭାଙ୍ଗି ଦିଆଯାଇଥିଲା ଲୋକମାନେ ଭଲ ଭାବରେ ବୁଝିଛନ୍ତି ଏବଂ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମର କମଲନାଥ କରିଛନ୍ତି, ସେ କଥା ବି ଲୋକ ବୁଝିଲେଣି ଏବଂ ସତକୁ ଲୋକ ଏଥର ଭୋଟ ଦେବେ ଆଉ ଏତେ ମାତ୍ରା ଦେବେ ଯେ ସରକାର ଚାହିଁଲେ ବି ଆଉ ଭାଙ୍ଗି ପାରିବେନି।
ଓକେ
ତେଣୁକରି ସରକାର ଯେମିତି କର୍ଣ୍ଣାଟକର ସ୍ଥିତି ହେଇଥିଲା, ତାହା ମଧ୍ୟପ୍ରଦେଶର ହେବ ନିହାତି ଭାବରେ। ଆଉ ଯେଉଁ ମିଛ ସରକାର, ଯେଉଁ 18 ବର୍ଷ ସରକାର, ଇଏ ଗୋଟିଏ ଦିନର ସରକାର ନଥିଲା, 18 ବର୍ଷ ସରକାର, 18 ବର୍ଷ ସରକାର ଲୋକଙ୍କ ପାଖକୁ ଯାହା ସୁବିଧା ଯୋଗାଇବା କଥା, ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଗୋଟିଏ ମଧ୍ୟ ତାହା ପାଳନ କରିନାହାନ୍ତି। ଲୋକ ବୁଝିଛନ୍ତି, ତେଣୁ ଏଇ ଇଲେକ୍ସନରେ ତାର ଜବାବ ମଧ୍ୟ ଦେଇସାରିଛନ୍ତି।
ଓକେ
ଆଉ କେବଳ ରେଜଲ୍ଟ ବାକି ରହିଲା। ରେଜଲ୍ଟ ଡିସେମ୍ବର 3, ତା ପୂର୍ବରୁ ଡିସେମ୍ବର ଭିତରେ କିଏ ମନ ମନ ଲଡୁ ଖାଇବ, ଆମର ମନା କରିବାର ନାହିଁ।
ଓକେ, ଅପେକ୍ଷା ଅପେକ୍ଷା ଅପେକ୍ଷା
ଏ ଯୋଉ
ନିଶ୍ଚିତ ନିଶ୍ଚିତ
ଅପେକ୍ଷା କରିବା, ବିଲକୁଲ
ଗ୍ୟାରେଣ୍ଟି କାର୍ଡ ଚାଲିଛି, ଆପଣ
ନିଶ୍ଚିତ।
ବିଲକୁଲ ମ୍ୟାମ୍।
ମାନେ ମୁଁ ବୁଝିପାରୁନି ଯେ କଂଗ୍ରେସର ନେତାମାନେ ଯୋଉ କଥା ଦଉଛନ୍ତି, ମାନେ କହୁଛନ୍ତି ବା ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତି ଉପରେ କ'ଣ ଲୋକଙ୍କର ଭରସା ପାଉନି ଯାହାକୁ ଗ୍ୟାରେଣ୍ଟି ଦେବାକୁ ପଡୁଛି?
ହଁ ହଁ, ଓକେ, ବିଲକୁଲ।
ନିହାତି। ଯେତେବେଳେ ତମେ ଯେତେବେଳେ ମନ ଯେତେବେଳେ
ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡୁଛି, ତା ଅର୍ଥ ଆପଣଙ୍କ କଥାରେ କୌଣସି ଦମ ନାହିଁ, ଆପଣ ଗ୍ୟାରେଣ୍ଟି ଲେଖିକି ଦେବାକୁ ପଡୁଛି।
ହଁ, ତମେ ଯେତେବେଳେ ଜୁମଲା ସରକାର କଲ, ଜୁମଲା କହିଲ, ବେକାରୀ କଥା କହିଲ,
ତ ଆପଣଙ୍କ ଦଳ ଏଇ ପରିସ୍ଥିତିକୁ ଆସିଲାଣି କଂଗ୍ରେସ ଯେ ତାଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡୁଛି।
2 କୋଟି ବେକାରୀ ଲୋକଙ୍କୁ ଦିଆଯିବ।
ଓକେ, ଅପେକ୍ଷା ଅପେକ୍ଷା, ବିଲକୁଲ।
ଆପଣ ଇଏ କାହା ସମୟରୁ
ମ୍ୟାଡାମ, ବହୁତ
ନାଇଁ, ମନେ ମନେ ଲଡୁ ଖାଇବା କିଛି ଅସୁବିଧା ନାହିଁ।
ସୃଷ୍ଟି ହେଇଥିଲା?
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ,
ଏହା କାହା
ଡିସେମ୍ବର 3 ତାରିଖ ଦିନ ଲଡୁ
ପତି ଏବଂ
ସମୟରୁ ଆରମ୍ଭ ହେଇଥିଲା
କିଏ ବାଣ୍ଟୁଛି
ଛୋଟରାୟ, ଆପଣ ଆସିଲେ, ଆଲୋଚନାରେ ଭାଗ
ବେକାରୀ ସମସ୍ୟା?
ମନୋଜ ବାବୁ?
ନେଲେ। କିନ୍ତୁ ଏକଜିଟ ପୋଲ ବିଲକୁଲ ଡିସେମ୍ବର 3 କୁ ଅପେକ୍ଷା ଯେ ଏକଜିଟ ପୋଲ ଏକ୍ଜାକ୍ଟ ହଉଛି ନା ନାହିଁ।
ଡିସେମ୍ବର 3 ତାରିଖ ଲଡୁ କିଏ ବାଣ୍ଟୁଛି ଅପେକ୍ଷା।